ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅଙ୍ଗନଦୀର ବନ୍ୟା ଜଳରେ ଶହ ଶହ ଏକର ଚାଷଜମି ନଷ୍ଟ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳର ବହୁ ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବାରୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଙ୍ଗନଦୀର ବନ୍ୟା ପାଣି ଏତେ ପ୍ରଚଣ୍ଡ ଥିଲା ଯେ ପାଣିର ସ୍ରୋତରେ ଚାଷୀର ଶହ ଶହ ଏକର ଧାନ ଗଛଗୁଡ଼ିକ ବନ୍ୟା ଜଳରେ ଭାସି ଯାଇଛି।
ପ୍ରତି 2-3 ବର୍ଷ ଥରେ ଏଇଟା ପ୍ରତି ଥର ଟୁଡ଼ା ହଉଛେ, ଆର୍ ଏଥିରେ ଆମେ ବହୁତ ସାଂଘାତିକ ପରିସ୍ଥିତି ଆମର ହଉଛେ। ଆଉ ଏତେ ଜୋରରେ ପାଏନ୍ ଆଉଛେ ଯେ ଆଜ୍ଞା, ପ୍ରେସରରେ ଧାନ ଗଛ ଆଉ ଜମିରେ ହିଁ ନାଇଁ ରହେବାର୍, ସବୁ ଉଫୁଡ଼େଇ ନେଇଯାଉଛେ। ଆର୍ ବାଇଚାନ୍ସ ବି ଯେନ୍ ଗଛ ରହୁଛେ ଆଜ୍ଞା, ପଚି ସଢ଼ିକି ନଷ୍ଟ ହେଇଯାଉଛେ। ଏଥର ଯେନ୍ ଟୁଡ଼ାଟା ଆଇଥିଲା ଆଜ୍ଞା, 6ରୁ 7 ଦିନ ହାରାହାରି ରହିଛେ। ଆର୍ 6ରୁ 7 ଦିନ ରହିବାର୍ ପରେ ଆର୍ ଦେଖ୍ଲା ବେଳକେ ଜମିରେ ଧାନ ଗଛ ହିଁ ନାଇଁନ।
ଯେଉଁ କିଛିଟା ଧାନ ଜମିରେ ରହିଯାଇଛି, ତାହା ପଚି ସଢ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବନ୍ୟା ଜଳରେ ଚାଷୀର ମେରୁଦଣ୍ଡ ଦୋହଲି ଯାଇଛି। ଏବେ କେବଳ ସରକାରୀ ସହାୟତାକୁ ଚାହିଁ ବସିଛି ଚାଷୀ।
4 ଦିନ 5 ଦିନ ବର୍ଷା ଲାଗି ରହିବାରୁ, ଯେନ୍ ଲଘୁଚାପ ହେବାର ଦ୍ୱାରା 4 ଦିନ 5 ଦିନ ବର୍ଷା ଲାଗି ରହେଲା, ତାର୍ ଦ୍ୱାରା କି ଆମର୍ ଅଙ୍ଗନଦୀରେ ବଢ଼େ ଗୋଟେ ବନ୍ୟା ହେଲା। ଯେନ୍ ବନ୍ୟା ଆସିଲା, ଆମର୍ ଯେନ୍ ଗୋଟେ ନାଲ ଅଛେ, ସେ ନାଲରେ ପାଣି ଟାଡ଼ି ଦେବାରୁ ସେଟା ସେ ଜମି ସବୁ ବୁଡ଼ିକିରି ଆଜ୍ଞା, 4 ଦିନ 5 ଦିନ ପାଣି ରହିବାରୁ ସବୁ କୁହି ପାଚିକିରି ସଢ଼ି ଯାଇଛେ।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ନରେଶ ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।